ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଚାଲ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ରେ ବନାମା ଆମେ ମୁନଗା ଆଚାର।
ଇନ ମୁଇଁ ନେଇଛେ ମୁନଗା ମୋଟା ମୋଟାଟା, ଦେଖୁନ୍, ଗଛେ ତୁଲଲା ମୁନଗା ଏ। ଇନ ନେଇଛେ ମୁଇଁ ମୋଟା ମୋଟା ମୁନଗା 2 କେଜି। ତ ଦେଖୁନ୍, ଇନ ମୁଇଁ ଛାଲି ଛଡ଼େଇ ଦଉଛେଁ। ତ ଛାଲି ନେ ଛଡ଼ାଲେ ବି ଚଲସି ଆଚାର୍ ଲାଗି। ମୁଇଁ ଟିକେ ଟିକେ ଲାଗିଛେ, ଟିକେ ଟିକେ ଛଡ଼େଇ ଦଉଛେଁ। ଛାଲି ଛଡ଼ାଲା ପରେ ଆମେ ତାକେ ଛୋଟ ଛୋଟ କରି କାଟିଦେମା। ଆଚାର୍ କରବାର୍ ଲାଗି ସବୁବେଲେ ମୋଟା ମୁନଗା ହିଁ ନେବେ, ତ ଆଚାର୍ ବହୁତ ଭଲ୍ ହେସି। ମୁନଗାକେ ଆମେ ଏନ୍ତା ସାଇଜ୍ର କାଟିଦେମା। ଇନ ମୁଇଁ ବସେଇଛେ ପେନ୍ ମୁନଗା ସିଝାବାର୍ ଲାଗି। ପେନ୍ ଫୁଟଲା ପରେ ଦେଖୁନ୍, ମୁଇଁ ଗୋଟେ ବସେଇଛେଁ ଜାଲିର ଥାଲିଟେ। ତ ଏଥିରେ ଉପରେ ମୁଇଁ ମୁନଗା ଦେଇକରି ସିଝାମି, ମାନେ ସେ ଗ୍ୟାସ୍ରେ ସିଝିବା, ପାନିର ଗ୍ୟାସ୍ରେ। ମୁନଗାକେ ପାନି ବି ହଲ୍ଦି ଟିକେ ପକେଇକରି ସିଝାଲେ ହେସି। ସିଝି ସାରିଲା ପରେ କୁଲାରେ ଶୁଖେଇଦେଲେ ବି ଖରା ଦିନ ଚଲସି, କିନ୍ତୁ ମୁଇଁ ନାଇଁ ସିଝେଇ, ମୁଇଁ ମାନେ ତାର୍ ବାମ୍ଫରେ ସିଝେଇଛେଁ। ତ ଦେଖୁନ୍, ଉପରେ ମୁନଗାକେ ଦେଇଦେମା, ତାର୍ ଉପରେ ଢକନ୍ଟେ ଲଗେଇଦେମା। ତାପରେ ଆମେ ଏଇଟା ଗୋଟେ ସାଇଡ଼୍ ସିଝବାର୍କେ ଛାଡ଼ିଦେମା। ଗୋଟେ ସାଇଡ଼୍ ସିଝି ସାରିଲା ପରେ ଆମେ ଉଲ୍ଟେଇ ଦେମା, ଆର ସାଇଡ଼୍ ବି ସିଝିଯିବା। ବହୁତ କମ୍ ସିଝାମା, କାହିଁକି କି ଆଚାରଟା ବିଲିଯିବା ନି ହେଲେ। ତ ଇନ ଆମର୍ ମୁନଗାଟା ସିଝିଗଲାନ ଦେଖୁନ୍। ତାପରେ ଇନ ମୁଇଁ ନେଇଛେ ଗୋଟେ କଖାରୁ ମୁନଗା ଆଚାର ପକାବାର୍ ଲାଗି। ତ କଖାରୁ କାଟ୍ମା, ଛାଲି ଥେଇକରି କାଟ୍ମା। ଆଗେ ମୁଇଁ କଖାରୁକେ ଧୁଇ ଦେଇଛେଁ ତିନି ଚାରି ଥର, ତାର୍ ଯେନ୍ ଧଲା ପାଉଡ଼ର ଯିବାର୍ ତକ୍। ତାପରେ ଧୁଇଲା ପରେ ଏଇଟା ମୁଇଁ ଛୋଟ ଛୋଟ ପିସ୍ କରି କାଟୁଛେଁ। ତାର୍ ମଝିର ଯେନ୍ ସୋଲ୍ ବାଗିରଟା ଥିସି, ସେଟାକେ ଅଲଗେଇ ଦେମା ଆଉ ମଞ୍ଜିକେ ସବୁ କାଢ଼ିଦେମା। ତାପରେ ଛୋଟ ଛୋଟ ପିସ୍ କରି ଛାଲି ସହିତ ଆମେ କାଟିଦେମା। କଖାରୁକେ କାଟି ସାରିଲା ପରେ ମୁନଗାକେ ଯେନ୍ତା ମୁଇଁ ସିଝେଇଥିଲି, ସେନ୍ତା କଖାରୁକେ ବି ମୁଇଁ ସିଝେଇ ଦେଇଛେଁ। ଦେଖୁନ୍, ଇନ କଖାରୁ ଆଉ ମୁନଗାଟା ଦୁଇଟା ରେଡ଼ି ହେଇଗଲା। ତାପରେ ଇନ ମୁଇଁ ନେଇଛେଁ ମସଲା। ମସଲାରେ ନେଇଛେଁ ମୁଇଁ ଶୁଖା ମିର୍ଚା, ସୋରଷୋ ଆଉ ଲେସୁନ୍। ଇନ ଆଚାରରେ ପକାବାର୍ ଲାଗି ଦେଖୁନ୍, ତେତେଲ୍ ଗୋଟେ ଗିନା ନେଇଛେଁ। ମୋର୍ ନୂଆ ତେତେଲ୍ ନାଇନ ତ ମୁଇଁ ଜୁହ୍ନା ତେତେଲ୍ ନେଇଛେଁ। ତାପରେ ଏଇଟା ସବୁ ମସଲାକେ ମୁଇଁ ପେଷ୍ଟ ବନେଇ ଦେଇଛେଁ। ତାପରେ ବସାମା ଆମେ ଗୁଡ଼୍ ପାକ୍ କରବାର୍ ଲାଗି। ଆପଣମାନେ ଯେନ୍ଟା ନେଇପାରବେ, ମୁଇଁ ଗୋଟେ ଷ୍ଟିଲ୍ର ତସଲା ନେଇଛେଁ। ଇନ ଦେଇଛେଁ ପେନ୍। ପେନ୍ଟା ମୁଇଁ 2 କପ୍ ନେଇଛେଁ, ଖାଲି ଗୁଡ଼୍ ଫୁଟବାର୍ ଲାଗି। ତାପରେ ପକାମା ଇନ ଗୁଡ଼୍। ଇନ ଗୁଡ଼୍ ମୁଇଁ ନେଇଛେଁ 1.5 କେଜି ଗୁଡ଼୍। ଆପଣମାନେ ମିଠା ଅନୁସାରେ ନେବେ, ଯେତେ ମିଠା ଖାଏସନ୍ ସେନ୍ତା ହିସାବସେ ନେବେ। ତ ଇନ ଆମର୍ ଗୁଡ଼୍ ଦେଖୁନ୍ ଫୁଟିଗଲାନ। ଗୁଡ଼୍କେ ଆମେ ବେଶୀ ବତର୍ ନାଇଁ କରୁ, ଖାଲି ଫୁଟିଯିବା, ଟିକେ ବହଲିଆ ହେବାର୍ ତକ୍ ଛାଡ଼ମା। ତାପରେ ଇନ ମୁଇଁ ପକେଇ ଦଉଛେଁ ମସଲା। ମସଲାକେ ଆମେ ଭଲ ଭାବେ ମିକ୍ସ କରିଦେମା। ତାପରେ ପକାମା ଆମେ ତେତେଲ୍। ତେତେଲ୍କେ ବି ଦେଇକରି ଭଲ ଭାବେ ମିଶେଇଦେମା। ତାପରେ ପକାମା ଆମେ ନୁନ୍, ସ୍ୱାଦ ଅନୁସାରେ ପକାମା ଯେତେ ଦେଖିକରି। ତାପରେ ଆମେ ଇନ ଦେମା ହଲ୍ଦି, ଯେତ୍କି ଲାଗ୍ବା। ସବୁକେ ଆମେ ମିକ୍ସ କରିଦେମା, ଭଲ ଭାବେ ମିଶେଇଦେମା। ତାପରେ ଫୁଟିଗଲା ପରେ ଦେଖୁନ୍, ଆମେ ପକାମା କଖାରୁ।
ଇନ ମୁଇଁ ନେଇଛେଁ ଛୋଟ ଚାମଚରେ ଅଧା ଚାମଚ ଫୁଡ଼୍ କଲର୍। ଆପଣମାନେ ଚାହିଁଲେ ମାନେ ଚିଲି ପାଉଡ଼ର ବି ନେଇପାରବେ, ରାଗଟା ବି ନେଇପାରବେ, କଲର୍ ବି ନେଇପାରବେ, ଯିଏ ଯେନ୍ତା ଖାଏସନ୍। ମୁଇଁ ମସଲାରେ ଶୁଖା ମିର୍ଚା ଟିକେ ବେଶୀ ବାଟି ଦେଇଛେଁ, ସେଥିର୍ଲାଗି ମୁଇଁ ଫୁଡ଼୍ କଲର୍ ନେଇଛେଁ। ଆଉ କିଛି ମିର୍ଚା ଗୁଣ୍ଡ ଗୁଣ୍ଡା ମୁଇଁ କିଛି ଆଉ ନେଇ ନାଇଁନ। ଇନ କଖାରୁକେ ଆମେ ଭଲ ଭାବେ ମିଶେଇଦେମା। ତାପରେ ଇନ ଆମେ ପକାମା ମୁନଗାକେ। ମୁନଗା ଦେଲା ପରେ ଆମେ ସବୁକେ ଭଲ ଭାବେ ମିଶେଇଦେମା। ତାପରେ ଆମେ ଗ୍ୟାସ୍କେ ବନ୍ଦ କରିଦେମା, ନାଇଁ ହେଲେ ମୁନଗାଟା ସବୁ ଗିଲିଯିବା। ତାପରେ ଥଣ୍ଡା ହେଲା ପରେ ଆମେ ଏଇଟା ଖରାକେ ଶୁଖେଇ ଶୁଖେଇ ବତର କର୍ମା। ଆମେ ଆଚାରକେ ଏତ୍କି ବତର କରି କରି ତାପରେ ଛାଡ଼ିଦେମା ଥଣ୍ଡା ହେବାର୍କେ। ଥଣ୍ଡା ହେଇସାରିଲା ପରେ ମୁଇଁ ସେ ଗୋଟେ ଦିନ ରଖ୍ଲି, ଆର ଦିନ ମୁଇଁ ଖରାରେ ଦେଇଛେଁ। ଏଇଟା ହଉଛେ ଆର ଦିନର ଭିଡ଼ିଓ। ତ ଏଇଟା ଷ୍ଟିଲ୍ ତସଲାରେ ଥିଲା, ଏଥିନ୍ ଟିକେ ଘାଣ୍ଟି ନାଇଁ ହୁଏ, ସେଥିର୍ଲାଗି ମୁଇଁ ପ୍ଲାଷ୍ଟିକ୍ ଡାଲାରେ ମାନେ ଚଉଡ଼ା ଜାଗାରେ ମୁଇଁ ଦେଇ ଦେଇଛେଁ, ଭଲ୍ ଭାବେ ଘାଣ୍ଟି ହେବା ଆଚାରଟା ବୋଲିକରି। ତାପରେ ଇନ ମୁଇଁ ପକେଇଛେଁ ଭିନେଗାର 2 ଚାମଚ। ସବୁକେ ଭଲ ଭାବେ ମିଶେଇଦେଲି। ତାପରେ ଖରାରେ ରଖିଦେଲି। ଖରାରେ 5 ଦିନ ମୁଇଁ ରଖ୍ଲି। 5 ଦିନ ରଖ୍ଲା ପରେ ଆଚାରଟା ଠିକ୍ ବତର ହେଇଗଲା। ତାପରେ ଇନ ମୁଇଁ ଦେଇଛେଁ ପଞ୍ଚ ଫୁଟନ୍ ଟିକେ ଭାଜି କରି ପାଉଡ଼ର ବନେଇ କରି ଦେଇ ଦେଇଛେଁ। ଦେଖୁନ୍, 5 ଦିନ ପରେ ମୋର୍ ଆଚାରଟା ପୁରା ରେଡ଼ି ହେଇଗଲାନ। କଲର୍ଟା ଦେଖୁନ୍ କେନ୍ତା ପୁରା ଚେଞ୍ଜ ହେଇଯାଇଛେ। ତାପରେ ଆଚାରକେ ଭରିକରି ରଖିଦେମା। ଆପଣମାନେ କାଚ ଡବାରେ ବି ରଖିପାରବେ, ମୁଇଁ ପ୍ଲାଷ୍ଟିକ୍ ଡବାରେ ରଖିଛେଁ। ବହୁତ ହି ଟେଷ୍ଟ ଲାଗୁଛେ ଆଚାରଟା, ଭଲ ଲାଗୁଛେ। ତ ରେଡ଼ି ହେଇଗଲା ଆମର ମୁନଗା କଖାରୁ ଆଚାର। ଆପଣମାନଙ୍କୁ ଯଦି ଭଲ ଲାଗଲା, ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।